ଏପ୍ରିଲ 10ରୁ 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ପ୍ରିକସନ୍ ଡୋଜ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଜଣେ ବ୍ୟକ୍ତି ଯେଉଁ ଟିକା ନେଇଥିବେ, ପ୍ରିକସନ୍ ଡୋଜ୍ରେ ସେହି ଟିକା ହିଁ ନେବେ। ଦ୍ୱିତୀୟ ଡୋଜ୍ର 9 ମାସ ପରେ ପ୍ରିକସନ୍ ଡୋଜ୍। ବନ୍ଧା ହେଲେ କୋଟିପତି ସହକାରୀ ଯନ୍ତ୍ରୀ। କାର୍ତ୍ତିକେଶ୍ୱର ରାଉଳଙ୍କୁ ବାନ୍ଧିଲା ଭିଜିଲାନ୍ସ। ମିଳିଲାଣି ପାଖାପାଖି 5 କୋଟିର ସମ୍ପତ୍ତି। ଆଗକୁ ଆହୁରି ମିଳିବା ସମ୍ଭାବନା। ସେପଟେ ଲାଞ୍ଚ ନେବା ବେଳେ ଧରାପଡ଼ିଲେ କେନ୍ଦ୍ରାପଡ଼ା ଟ୍ରେଜେରୀ ସିନିୟର କ୍ଲର୍କ। ଆକାଶଛୁଆଁ ଲେମ୍ବୁ ଦର, ଗୋଟାକୁ 8ରୁ 10 ଟଙ୍କା। କିଣିବା ପୂର୍ବରୁ ବାରମ୍ବାର ଚିନ୍ତା କରୁଛି ଗ୍ରାହକ। ବ୍ୟବସାୟୀ କହିଲେ, ଚାହିଦା ବଢ଼ୁଛି, ଅମଳ ନାହିଁ। ପାଣିପାଗକୁ ଦାୟୀ କଲେ କୃଷି ଅଧିକାରୀ। ବିଶେଷଜ୍ଞଙ୍କ ପରାମର୍ଶ, ଅଧିକ ଅମଳ ବେଳେ ସାଇତି ରଖ। ନୀଳଗିରିରେ ସାମ୍ବାଦିକଙ୍କୁ ପୋଲିସର ବେଡ଼ି। ତୀବ୍ର ଅସନ୍ତୋଷ ପରେ ବଦଳିଲେ ଆଇଆଇସି ଏବଂ ଆଇଓ। ଜିଲ୍ଲା ପୋଲିସ ହେଡକ୍ୱାର୍ଟର୍ସ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ। ନିଜ ଆଡ଼ୁ ତଦନ୍ତ ଆରମ୍ଭ କଲେ ରାଜ୍ୟ ମାନବାଧିକାର କମିଶନ। ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କ ବିକ୍ଷୋଭ। ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର ହେଲେ ଇ ବିବେକ ରେଡ୍ଡି। ବିଜେପି ପ୍ରାର୍ଥୀ ଡି କରୁଣାକରଙ୍କୁ ହରାଇଲେ ବିବେକ। କହିଲେ, ସହରର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ମେୟର ଭାବରେ ଶପଥ ନେଲେ ସଂଘମିତ୍ରା ଦଳେଇ। କେନ୍ଦ୍ରାପଡ଼ାରେ ଉଜ୍ଜୀବିତ ହେଲା ନୌବାଣିଜ୍ୟ ପରମ୍ପରାର ସ୍ମୃତି। ମାର୍ଶାଘାଇ ବଡ଼ପାଳଗଡ଼ା ନିକଟ ଲୁଣା ନଦୀରେ ଲଙ୍ଗର ପକାଇଲା ଦୁଇଟି ବଡ଼ ଜାହାଜ। ଦେଖଣାହାରୀଙ୍କ ଉତ୍କଣ୍ଠା। ଜିଲ୍ଲାର ସାତ ନଦୀକୁ ଯୋଡ଼ି ଆଖଡ଼ାଶାଳୀରେ ନଦୀଭିତ୍ତିକ ବନ୍ଦର ନିର୍ମାଣ ପାଇଁ ଦାବି। ଏବଂ ଶେଷ ଓଭର ଖେଳୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆସନ୍ତାକାଲି ସଂସଦରେ ଅନାସ୍ଥା ଭୋଟ। ସରକାର ବଞ୍ଚାଇବା ପାଇଁ ରୀତିମତ ଉଦ୍ୟମ। ଆଜି ରାତି 10ଟାରେ ଦେଶକୁ ସମ୍ବୋଧନ କରିପାରନ୍ତି ବଡ଼ ଘୋଷଣା।